ବିଜୁ ବାବୁ ଯୁବକ ଅବସ୍ଥାରେ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ଅନେକ ନେତାଙ୍କ ସଂସ୍ପର୍ଶରେ ଆସିଥିଲେ। 1946 ମସିହା ଓଡ଼ିଶା ବ୍ୟବସ୍ଥାପକ ସଭା ନିମନ୍ତେ ନିର୍ବାଚନ ହେଲା। ବିଜୁବାବୁ ପ୍ରଥମ କରି ଏହି ନିର୍ବାଚନରେ କଟକ ଚୌଦ୍ୱାର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହୋଇଥିଲେ। ଦେଶରେ ପ୍ରଥମ ସାଧାରଣ ନିର୍ବାଚନ 1951-52 ମସିହାରେ ସାବାଳକ ଭୋଟର ଅଧିକାର ଭିତ୍ତିରେ ଅନୁଷ୍ଠିତ ହୋଇଥିଲା। ବିଜୟାନନ୍ଦ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ପରିବାରର ମୂଳତଃ ଗଞ୍ଜାମ ଜିଲ୍ଲାର ନୂଆଗାଁ ବାସିନ୍ଦା ଥିଲେ। ଏହାପରେ 1953 ମସିହାରେ କଂଗ୍ରେସ ପ୍ରାର୍ଥୀ ଭାବେ ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। 1961 ନିର୍ବାଚନରେ ବିଜୁବାବୁଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ 140 ସଭ୍ୟ ବିଶିଷ୍ଟ ବିଧାନସଭାରେ 82 ଆସନ ପାଇ ଓଡ଼ିଶା ରାଜନୀତିରେ ଇତିହାସ ସୃଷ୍ଟି କଲା। ବିଜୁବାବୁ କଟକ ଜିଲ୍ଲା ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ ଏବଂ 1961 ମସିହା ଜୁନ୍ 23 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ବିଜୁବାବୁ 1962-63 ମସିହାରେ ପଞ୍ଚାୟତ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଏକ ଯୋଜନା ଆରମ୍ଭ କରିଥିଲେ। ରାଜ୍ୟ ସ୍ତରରେ ଯୋଜନାଗୁଡ଼ିକର ପରିକଳ୍ପନା ଏବଂ ରୂପାୟନ ପାଇଁ ରାଜ୍ୟ ଯୋଜନା ବୋର୍ଡ଼ ଗଠନ କରିଥିଲେ, ଯାହା ଅନ୍ୟ ରାଜ୍ୟମାନଙ୍କର ମାର୍ଗଦର୍ଶନ କରିଥିଲା। 1969 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସର୍ବଭାରତୀୟ ସ୍ତରରେ ଦୁଇ ଭାଗ ହେଲା। କଂଗ୍ରେସ ହାଇକମାଣ୍ଡଙ୍କ ସହ ବିଜୁବାବୁଙ୍କର ମତାନ୍ତର ଯୋଗୁଁ 1970 ମେ 13 ତାରିଖରେ ସେ ଏକ ପ୍ରାଦେଶିକ ଦଳ ଉତ୍କଳ କଂଗ୍ରେସ ଗଠନ କରିଥିଲେ। ବିଜୁବାବୁଙ୍କ ଦୃଢ଼ମତ ଥିଲା ଯେ ପ୍ରାଦେଶିକ ଦଳମାନଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ସେଗୁଡ଼ିକ ନିଜ ନିଜ ରାଜ୍ୟବାସୀଙ୍କର ଆଶା ଓ ଆକାଂକ୍ଷା ସଠିକ୍ ଭାବରେ ପ୍ରତିଫଳନ କରିପାରିବେ। ସେ ସବୁବେଳେ ତାଙ୍କର ବ୍ୟକ୍ତିତ୍ୱକୁ ପ୍ରଦର୍ଶନ କରିଛନ୍ତି ଏବଂ ଜାତୀୟ ସ୍ତରରେ ଆଗଧାଡ଼ିର ନେତା ଭାବେ ନିଜକୁ ପ୍ରତିପାଦନ କରିପାରିଛନ୍ତି। 1971 ନିର୍ବାଚନରେ ତାଙ୍କ ଦଳ 33 ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଥିଲା। ବିଜୁବାବୁ ଚୌଧୁରୀ ଚରଣ ସିଂଙ୍କ ସହିତ ହାତ ମିଶାଇ ଅଗଷ୍ଟ 14 ତାରିଖ 1974 ମସିହାରେ ଭାରତୀୟ ଲୋକ ଦଳ ଗଠନ କଲେ। ଏହାର ଜାତୀୟ ଅଧ୍ୟକ୍ଷ ହେଲେ ଚୌଧୁରୀ ଚରଣ ସିଂ ଏବଂ ବିଜୁ ପଟ୍ଟନାୟକ ଏହାର ଉପାଧ୍ୟକ୍ଷ ହେଲେ। 1975 ମସିହାରେ ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେଲା। ଅନେକ ତୁଙ୍ଗ ନେତାଙ୍କ ସହିତ ବିଜୁବାବୁ ଆଭ୍ୟନ୍ତରୀଣ ନିରାପତ୍ତା ରକ୍ଷା ଆଇନ ମିଶା ବଳରେ ଗିରଫ ହେଲେ ଏବଂ 1977 ନିର୍ବାଚନରେ ଜନତା ପାର୍ଟି ଏବଂ ଏହାର ସହଯୋଗୀମାନେ ଲୋକସଭାରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇ ପ୍ରଥମ ଥର ପାଇଁ କେନ୍ଦ୍ରରେ ଏକ ଅଣ କଂଗ୍ରେସ ସରକାର ଗଠନ କରିଥିଲେ। ମୋରାରଜୀ ଦେଶାଇଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ଏହି ମନ୍ତ୍ରିମଣ୍ଡଳରେ ବିଜୁ ବାବୁଙ୍କୁ ଇସ୍ପାତ ଏବଂ ଖଣି ବିଭାଗର ଦାୟିତ୍ୱ ମିଳିଥିଲା। ପରେ ଜନତା ପାର୍ଟିର ବିଭାଜନ ଘଟିଲା। ବିଜୁବାବୁ ଜନତା ଧର୍ମନିରପେକ୍ଷ ସହିତ ରହିଲେ ଏବଂ ଚୌଧୁରୀ ଚରଣ ସିଂଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ରୂପେ ଯୋଗ ଦେଇଥିଲେ। 1990 ଏବଂ 1984 ମସିହାରେ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1989 ମସିହାରେ ବିଶ୍ୱନାଥ ପ୍ରତାପ ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଇବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଫେବୃଆରୀ 1990 ବିଧାନସଭା ନିର୍ବାଚନରେ 1947 ଆସନ ବିଶିଷ୍ଟ ବିଧାନସଭାରେ 27ଟି ଆସନ ପାଇ ରାଜ୍ୟର ନିର୍ବାଚନ ଇତିହାସରେ ରେକର୍ଡ ସୃଷ୍ଟି କରିଥିଲେ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଥିଲା ସର୍ବନିମ୍ନ ଦୈନିକ ମଜୁରୀ 11 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି, ଜିଲ୍ଲାମାନଙ୍କର ପୁନର୍ଗଠନ, ନାରୀ ସଶକ୍ତିକରଣ ସହିତ ବିଭିନ୍ନ ପଦକ୍ଷେପ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ। ଓଡ଼ିଶାରେ ସମୂହ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ସେ ନେଇଥିଲେ। ବିଜୁବାବୁ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଜୀବନର ପ୍ରତିଟି ମୂଲ୍ୟବାନ ମୁହୂର୍ତ୍ତ ଦେଶମାତୃକାର ସେବାରେ ନିୟୋଜିତ କରିଥିଲେ। ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଆଧୁନିକ ଓଡ଼ିଶାର ନିର୍ମାତା ଓ ସମ୍ବେଦନଶୀଳ ପ୍ରଶାସକ, ଜନପ୍ରିୟ ରାଜନେତା, ଦକ୍ଷ ପାର୍ଲାମେଣ୍ଟାରିଆନ ଏବଂ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ପରିଚିତ କରାଇଥିବା ବ୍ୟକ୍ତିତ୍ୱ ଭାବରେ ତାଙ୍କୁ ଆଜି ମଧ୍ୟ ସମସ୍ତେ କୃତଜ୍ଞତାର ସହିତ ମନେ ପକାନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।